ମ୍ୟାଡ଼ାମ୍, କ'ଣ କହିବେ, ଆଜି ପୂର୍ବତନ ମନ୍ତ୍ରୀ ଭକ୍ତଚରଣ ଦାସ ଆପଣଙ୍କ ନାଁରେ ମେଟ୍ରିକ୍ ସାର୍ଟିଫିକେଟ୍ ମିଥ୍ୟା ଶପଥ ପାଠ କରିଛନ୍ତି, ଦାଖଲ କରିଛନ୍ତି ବୋଲି ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ମ୍ୟାଡ଼ାମ୍, କ'ଣ ରହିବ ଆପଣଙ୍କର ପ୍ରତିକ୍ରିୟା ମ୍ୟାଡ଼ାମ୍?
ଦେଖନ୍ତୁ, ଏଇଟା ତ ମୁଁ ଆପଣଙ୍କ ମାଧ୍ୟମରେ ଏବେ ଜାଣିଲି। ଆଉ ପୂର୍ବତନ ଆମର ମନ୍ତ୍ରୀ ଭକ୍ତଚରଣ ଦାସ ଯେଉଁ ହାଇକୋର୍ଟରେ ପିଟିସନ୍ କରିଛନ୍ତି ମୋ ମେଟ୍ରିକ୍ ସାର୍ଟିଫିକେଟ୍ ନେଇକି, ଏଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ। ସମୟ ଆସିଲେ ମୁଁ ଏହାର ସାମ୍ନା କରିବି, ହାଇକୋର୍ଟରେ ଯାଇକି ମୋର ସବୁ ତଥ୍ୟ ରଖିବି, ଏହାର ଜବାବ ନିଶ୍ଚୟ ମୁଁ ଦେବି।
ତେବେ ଇଏ ଶୁଣୁଥିଲେ, ଇଏ ଥିଲେ ନର୍ଲା ବିଧାୟିକା ମନୋରମା ମହାନ୍ତି, ସିଧାସଳଖ ଭାବେ ପ୍ରତିକ୍ରିୟା ରଖିଛନ୍ତି। ବର୍ତ୍ତମାନ ଯେତେବେଳେ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ପୂର୍ବତନ ମନ୍ତ୍ରୀ ଭକ୍ତଚରଣ ଦାସ ଏବଂ ମିଥ୍ୟା ଶପଥପାଠ ଦାଖଲ କରିଛନ୍ତି, ମେଟ୍ରିକ ବୋର୍ଡ଼ ସାର୍ଟିଫିକେଟକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି, ତେବେ ନିଶ୍ଚିତ ଭାବରେ ଶୁଣୁଥିଲେ ବିଧାୟିକା ମନୋରମା ମହାନ୍ତି, ଯିଏକି ବର୍ତ୍ତମାନ ପ୍ରତିକ୍ରିୟା ରଖିଛନ୍ତି ଏବଂ ଆଗାମୀ ଦିନରେ ଯେତେବେଳେ ସମୟ ଆସିବ ଏହାର ଉଚିତ ଜବାବ ଦେବେ ଏବଂ ସର୍ବସାଧାରଣଙ୍କୁ ନିଶ୍ଚିତ ଭାବରେ ଏ ବାବଦରେ ଜଣାଇବେ ବୋଲି ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି। କଳାହାଣ୍ଡି ନର୍ଲାରୁ ରଞ୍ଜନ କୁମାର ମହାନ୍ତି, ଫୋକସ୍ ପ୍ଲସ୍।